ସବୁ ଖସିଲା ବେଳକୁ ମିନିମମ୍।
ଦିଅ ମତେ, ବିନା ରାଗ ବାଲା ଦେଇଦେବ। ମୋ ରାଗ ସା ନୋଟି ପଡୁ ଖାଇବେ ଏଇଗୁଣା। କ'ଣ ସବୁ ଭଲ ତ? ଶୁଭ ସକାଳ। ଆସିକି ହେଲାଣି ଭାଇ କେତେଟା, 6:30 କି 7ଟା ଅନ୍ତର ହବଣି। ମୁଁ ଆସିଥିଲି ତେଲ ପାଇଁ, ପଛରେ ଥୁଆ ହେଇଛି। ଭାଇ ଦେଖ କି କୁହୁଡ଼ି ହେଉଛି ସକାଳୁ ଖାଲି। ଏତେ ବଢ଼ିଆ ଦେଖାଯାଉଛି ନା ପୁରା। ଏଠି ସୂର୍ଯ୍ୟ ଉଠିଛନ୍ତି ତ ଉଠିନା, ଏତେ କ୍ଲିଅର ବି ଉଠି ନାହାନ୍ତି। NH 16, ଏଠି ଗୋଟେ ରେଳ ଆସିଛି। ଆଉ ଏଠି ତ ଭାଇ ଛିଡ଼ା ହେଇଛି ଆପାଇଛି ଆଉ ମୁଁ ଆରଟିଆରେ ଆଉ ତେଲ ଧରିକି ଆଇଲିଣି ଆସିକି ସକାଳୁ ଯାଇକି। ସକାଳୁ ମୁଁ ଉଠିଲିଣି 4:30ରୁ ଉଠିଲିଣି। ଆଗରୁ ଅଭ୍ୟାସ ଅଛି। 2 ବର୍ଷ ପୂର୍ବର କି 2 ବର୍ଷ 3 ବର୍ଷ ପୂର୍ବର କଥା, ଏକ୍ଜାକ୍ଟ କେତେ ଦୂର ଯାଉଛି, 2 ବର୍ଷ 3 ବର୍ଷ ପୂର୍ବର କଥା କହୁଛି। ଆଗରୁ ବହୁତ ଉଠୁଛି, କିନ୍ତୁ ଏବେ ଆଉ ଉଠୁନି। ଆଉ ଏବେ ଆଉ ମାନେ ମନ ହେଉନି, ଇଚ୍ଛା ହେଉନି, ମନ ଇଚ୍ଛା ଏଇ ଗୋଟେ ହେଉନି। ଛାଡ଼ ଭାଇ ସେ କଥା, ଯିବା ଘରକୁ। ଆଉ ଏ ବସ୍ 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 ମୁଁ ଦେଖୁଛି। ଦେଖିବା ଟିକେ ବ୍ଲଗ୍ଟା କେତେ ଦିନ ହେଲା କରିନି ନା, 4-5 ଦିନ ଅନ୍ତର ହେଇଯିବଣି ବୋଧେ। ଷ୍ଟାର୍ଟ କରିଦିଏ, ଦେଖିବା ହନେ ହବ ନହେଲେ ନାହିଁ। ଆଉ ଧୁନ୍ଦ ଦେଖୁଛ, ଧୁନ୍ଦ ଧୁନ୍ଦ ଭାଇ, ଧୁନ୍ଦୁଲେ ହୁଏ ହେ ମଞ୍ଜର। ବହୁତ ଏ ଗୀତ ଗୋଟେ କ'ଣ ଅଛି ଆଉ ସେଇ ଗୀତ ଭାଇ ବହୁତ କୁହୁଡ଼ି କିନ୍ତୁ ଏଠି ସେଦିନ ସୂର୍ଯ୍ୟ ଠିକ୍ରେ ଉଠିନାହାନ୍ତି। ଆଉ ତାମିଲନାଡ଼ୁ ଗାଡ଼ି ନା, ସେ ଲୁକ୍ ଅଲଗା ବା। ହଁ, ତାମିଲ TN, ଏଟା ଓଡ଼ିଶା ହେଇଥିବ ନା, ଏଟା ଗୋଟେ କ'ଣ କେଜାଣି, ଏଇଟା ଓଡ଼ିଶା ଗାଡ଼ି ଗଲା। ସେ କୁହୁଡ଼ି ହଉ କି ଯାହା ହଉ ଭାଇ, କୁହୁଡ଼ି ଏମିତି ଗୋଟେ ଜିନିଷ, କୁହୁଡ଼ିଟା ଯଦି ଆପଣମାନେ ହେଉଛି ଆପଣଙ୍କ ବଡ଼ିରେ ସୁଟ୍ କରିଗଲା, ତାହେଲେ ଯେଉଁ ପାଣିରେ ଗାଧା ହେଉଛି ତ ଆପଣଙ୍କୁ ଥଣ୍ଡା ହେବନି, କାହିଁକିନା କୁହୁଡ଼ିଟା ବହୁତ ଥଣ୍ଡା, ସବୁ ପାଣିଠାରୁ କୁହୁଡ଼ିଟା। ସକାଳୁ ଉଠିକି କୁହୁଡ଼ିର ଆଦତ ଟିକେ ରଖ, ଆଉ ଥଣ୍ଡା ବେଶୀ ହେବନି ମୋତେ ଲାଗୁଛି। କିନ୍ତୁ ଥଣ୍ଡା କୁହୁଡ଼ି ହେଲା ମାନେ ଥଣ୍ଡା ହେବ। ଆଉ କୁହୁଡ଼ିରୁ ବଞ୍ଚିବା ପାଇଁ, ଏମିତି ଥଣ୍ଡାରୁ ବି ବଞ୍ଚିବା ପାଇଁ ବହୁତ ଜିନିଷ ନାଇ ଦେଇଛି। ଚାଦର ଗୋଟେ ଗୋଟେ ପଡ଼ିଛି, ଜ୍ୟାକେଟ୍ ଗୋଟେ ପଡ଼ିବନି, ଗୋଟେ ଜୋତା ଗୋଟେ ନାଇ ଦେଇଛି, ଫୁଲ୍ ଜୋତା, ବୁଟ୍ ନା ବୁଟ୍ ନୁହେଁ, ଏଟା କ'ଣ କେଜାଣି ମୁଁ ବି ଜାଣିନି। ଆଚ୍ଛା, ମୋବାଇଲ ଗୋଟେ କ'ଣ ନାଗିଛି। ହଉ ପଳେଇବା ଭାଇ ଶୀଘ୍ର, ପୁଣି ଭିଡ଼ିଓଟା ଷ୍ଟାର୍ଟ କରିଦିଏ ଟିକେ। ଆଉ ଏ ଇଏ ମା 407, ଏଠି ବଢ଼ିଆ ଦେଖାଯାଉଛି ଏ ଜାଗାଟା। ବହୁତ ବଢ଼ିଆ ଜିନିଷ ଦେଖାଉଛି। ଏଇ ତ ଦେଖ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଉଲ୍ଟା ଏକର ବୋଧେ ଏଇଟା ଠିକ୍। ଏଇ ତ ଜୟ ଶ୍ରୀରାମ ଛାତ ଉପରେ ଲାଗିଛି। ଆଉ ଏଇଟା ବି ଗୋଟେ ବଢ଼ିଆ ଜିନିଷ ଦେଖ, ଧାନ ଛାତ ଉପରେ ଶୁଖା ହେଉଛି। ଆଉ ଜୟ ଶ୍ରୀରାମ ଭଲସେ ଦେଖିଦିଅ, ମୁଁ ଏଇଟା ଥମ୍ବନେଲ୍ ପାଇଁ ଗୋଟେ ଥାଉ ନା କ'ଣ ଭଲ ଦେଖାଯାଉଛି। ଏଇ କଥା ଏଇ ଉପରେ ଦେଖାଅ, ଏଇଟା ଜୟ ଶ୍ରୀରାମ। ମୁଁ ବି ଖାଇସାରିଲିଣି, ରେଡ଼ି ହେଇସାରିଲିଣି, ଯିମି ଟ୍ରାକ୍ଟର ନେଇକି ମାଟିକି। ଆଉ ମୁଁ ଯିବା। ଏ ଧାନ ଗୁରା ବୋଇକି ଆନି ତ ଏଇଦିନ ଟିକେ ମାନେ ଧଇଁସିଆ ହେଇଯାଉଛି। ଶ୍ରୀରାମ ଭାଇ ଜୟ ଶ୍ରୀରାମ ଲେଖିଦିଅ କମେଣ୍ଟରେ, ଜୟ ଶ୍ରୀରାମ। ଖାଲି ଗୋଟେ ରିଲ୍ସ କରିଥିନି, ରିଲ୍ସ ଛାଡ଼ିବି ନାହିଁ ଠିକ୍ ନାହିଁ, କଟା ଏଇଠି ଅଛି। ଆଉ ଗୋଟେ କଥା ଭାଇ, ଗାଡ଼ି ଦେଖ ପୁରା କୋତରା ହେଇଗଲାଣି, ଆଉ ନାହିଁ, କାଲି ଧୋଇଦେବା ଫାଇନାଲ୍। ଏଟା ଗୋଟେ ବାନ୍ଧି ଦେଇଛି, କାହିଁକିନା ଏଇ ଯେଉଁ ବନେଟ୍ର ଏଇ ସାଇଡ଼୍ଟା ହଲୁଛି ଭାରି ଜୋରେ। ଏଇଟା କାହା ସାର୍ଟ? ଏଟା କ'ଣ ଏତେ ବଡ଼?
ସବୁ ବଡ଼ ବଡ଼।
ସବୁ ବଡ଼ ବଡ଼। ଏକା ତ ମଲା ପର୍ଯ୍ୟନ୍ତ ନାଇବ। ଆଉ ଏଇ 2 ଦିନ 3 ଦିନ ତଳେ ହେଉଛି ବର୍ଷା ହେଇଥିଲା ବୋଲି ଏଇଟା ଟିକେ ସଫା ହେଇଯାଇଛି ଉପର ବନେଟଟା। ଏଇଟା ଦେ ବରା ଗୋଟେ ଦେ, ବରା ଗୋଟେ ଦେ। ଏ ହେ ଭାଉଜ ଶିଖେଇ ଦେଲା ନୁହେଁ, ସକାଳୁ ବରା ନେଇ ଆସି ମିଛ। ଗାଈ ଗୋଟେ ଦେ, ତମରି ଗାଈ ଦେଇଦେଉନୁ। ତାକି ଭୁସି ଦେଇଛି ନା, କୋଉ ଗୋରୁ ଭୁସି ଦେଇଛି। ମୁଁ ଯାଏ, ଗାଡ଼ି ସିଆଡ଼େ ଯିବ, ଯା ନା, ଗାଡ଼ି ଯିବ ଶାଳୁଆ ପହଞ୍ଚି ଯିବ, ଆସିବ ନେଇକିନା ପଳା। ଠିକ୍ ଦେଖ ଭାଇ କେତେ କୋତରା, କାଲି ଫାଇନାଲ୍ ଦିଆ ହବ। ହଁ, ଓହ୍ଲେଇ ପଡ଼, କାହିଁ ଯିବ? ପାୱାର ଷ୍ଟେରିଂର ଅସଲି ମହତ୍ଵଟା କ'ଣ? ସେମିତି 2 ରାଉଣ୍ଡରେ ଏକାଥରେ ଗାଡ଼ି ଏକାଥରେ କଟିଲା। ଏକର ଗଛ, ହଁ ଠିକ୍ ଅଛି। ଏଇ କର ପଳେଇବନି।
ਮਾਊ ਵਾਂਗੂ ਕੈਸ਼ ਮੁੰਡੇ ਕਰਦੇ ਫਲੋ, ਗੱਡੀਆਂ ਨੇ ਤੇਜ਼ ਕੰਮ ਰੱਖੀਏ। ਜਦੋਂ ਫੁੱਲ ਅਸੀਂ ਦੱਬੀਏ ਵੀ ਕਿਉਂ, ਕੀਤੀ ਜੱਟਾਂ ਵਾਲੀ ਕਰੀ ਦੀ ਨੀ ਥੋੜੀ।
ରୋଡ଼ ହେଲାଣି ଭାଇ ଗାଡ଼ି ଆସିକି। ଆଉ ଆମ ଆର ଗାଡ଼ିଟା ଗୋଟେ ଟ୍ରିପ୍ ନେଇ ପକେଇକି ଆଇଲାଣି। ଯୋଉ କ'ଣ କହୁଥିଲି, ହଁ, କାଲି ଏଇଠି ମାଟି କାମ ହେଲା ବେଳେ ଏଇ ସିଧାରେ ବନ୍ଧ ଉପରେ ଏଇ ଯୋଉ ଗାଡ଼ିଟା ଯୋଉ ଯାଉଛି, ସେ ସିଧାରେ ମହିନ୍ଦ୍ରା ଗାଡ଼ିଟା ଖସି ଯାଇଥିଲା ତଳକୁ। ସେ କହୁଥିଲା କି ତାର ବ୍ରେକ୍ କ'ଣ ଧରିଲାନି, ତାର ଖସିଗଲା। ପୁରୁଣା ଗାଡ଼ି, ତାପରେ ବ୍ରେକ୍ ସେଇଆ। ଆମର ସେ ପୁରୁଣା ଗାଡ଼ିଟା ସେଇଭଳିଆ ବ୍ରେକ୍ ନାହିଁ, ଟୋଟାଲ୍ ଚାଲୁଛି। ତାପରେ ଯେଉଁ ବସୁଛନ୍ତି ସିଟ୍ ଉପରେ, ଯେଉଁ ବସୁଛନ୍ତି ସେ ପୁରୁଣା ଗାଡ଼ି ଉପରେ ଟ୍ୟାଲେଣ୍ଟେଡ଼ ବାଲା। ଆଉ ଏଇ ଜିନିଷ ଏଟା କହିହେବନି, ଗାଡ଼ି ଘୋଡ଼ା କଥା। ବ୍ରେକ୍ ଥିବା ଗାଡ଼ି ବି ପଲଟୁଛି, ବ୍ରେକ୍ ନଥିବା ଗାଡ଼ି ବି ପଲଟୁଛି। ଏଇ ତ ସେ ମୋ ପଛେ ପଛେ ଆସୁଥିଲା, ଏଇଟା ଖାଲି ଗଳି ପଡ଼ିଥିଲା। ତା ଡାଲା ଖିଲ ବି ଭାଙ୍ଗି ଯାଇଥିଲା ବୋଧେ ଜେସିବି ଟେକୁ ଟେକୁ। ଆଉ ବଢ଼ିଆ ଦେଖାଯାଉଛି ବନ୍ଧରେ ଗଲାବେଳକୁ। ଟ୍ରାକ୍ଟର ଗାଡ଼ି, ଟ୍ରାକ୍ଟର ଏଇ। ରାଧେ ରାଧେ। ପାଟିରେ ତ ସଫଲ ପଶେଇଛି, କହିବ କ'ଣ? ହଁ, ଏ ଡନ୍। ରାଧେ ରାଧେ। ହିନ୍ଦୁ ହିନ୍ଦୁର ଇଏ ରଖା, ଏଇ ଷ୍ଟାର୍ଟ କରୁଥିଲା। ହିନ୍ଦୁ ହିନ୍ଦୁର ସ୍ୱଭାବ। ଧର ରାମ ରାମ କହିମି, ତମେ ରାମ ରାମ କହିବ, କି ମୁଁ ରାଧେ ରାଧେ କହିମି, ତମେ ବି ରାଧେ ରାଧେ କହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ହାଏ ଛାଡ଼, ଜୟ ଜଗନ୍ନାଥ ଧର। ଆମ ପୁରୁଣା ଗାଡ଼ି ପଛରେ। ଗାଡ଼ି ଆଜି ଟିକେ ଭାଇ ଶୀଘ୍ର ବନ୍ଦ ହେଇଯାଇଛି, ଶୀଘ୍ର ବନ୍ଦ ହେଇଯାଇଛି। ମୁଁ ଦେଖିବା ଟିକେ ଯିମି, ଚୁଟି ଟିକେ କାଟିମି ଆଉ ଡିଜେଲଟା ବି ନେଇ ଆସିମି। ସକାଳେ ଯାଇଥିଲି ଡିଜେଲ ପାଇଁ, ପୁଣି ଏଇକ୍ଷଣା ଯିମି ଡିଜେଲ ପାଇଁ। ତୁ ପଇସା ଆଣିଛୁ ନା? ଆଉ କହୁଥିଲୁ କାଟିବୁ ବୋଲି? ହଁ ନା, ସତରେ କାଟିବୁ ନା?
ସାଙ୍ଗେ ସାଙ୍ଗେ କହିଲେ ଆମ ଘର ପଇସା ଦେନି ମାରି।
ମୁଁ ଅଛି, ଟେନସନ୍ କାହିଁ ନେଉଛୁ? ପଇସା ତ ଜାଣିପାରୁନି, ତମେ କୋଟିପତି ନା ବଡ଼ ଲୋକିଆ, ଜାଣିପାରୁନି। ଧ ଧ ମୋବାଇଲ ଧ। ସବୁ ତ ସାଙ୍ଗେ ସାଙ୍ଗେ ଚୁଟି କାଟିବ କ'ଣ? କେତେଟା ହେଲାଣି କଣ? 5ଟା କନ୍ତର ହବନି।
5:42।
ଆଇଲା 6ଟା, 4ଟା ଯାଏ ଖୋଲିଦେ।
ହଁ।
4ଟା ଯାଏ ଖୋଲିଦେ। ହଉ ହଉ, ଚାଲୁ, ସେଇ କରି ନେଇକି ପଳେଇବା। କ'ଣ ହେଲା? ଯାକେ ନୂଆ ଗୋଟେ କିଣିଦେବା।
ତମ ପୁଅ ଖାଲି ଇଲି ଇଲା ଲାଗେ।
ସାଙ୍ଗେ ସାଙ୍ଗେ କିଣିଦେବା। ଭିଡ଼ିଓ କରିପାରୁନୁ ଜାଣି।
କିଏ କହିଲା?
କରିପାରୁନୁ।
ଆଉ
ମେଣ୍ଢା ଆଇଲାଣି ସିଆଡ଼େ, ଦେଖା ମେଣ୍ଢା।
ମେଣ୍ଢା ଦେଖନ୍ତୁ, ମେଣ୍ଢା। ଆମର ଇଆଡ଼େ ବି ମେଣ୍ଢା ବି ଅଛନ୍ତି ସବୁ।
ହବ, ଶୀଘ୍ର I. କେତେ ସମୟ ପରେ ମୋର ପଇଲା।
ବହୁତ ସମୟ ଲେଟ୍ ହେଇଗଲା।
ହଉ, ଲେଟ୍ କ'ଣ, ଯାଇକି ଖାଇକି ଶୋଇବା କଥା ଆଉ କ'ଣ। ଇଆଡ଼େ ଶୁଭୁଛି ନା? ପଛରେ ବସୁଛ, ଏଇ ରହିଗଲା ଭିଡ଼ିଓ ରହିଲା। ହଁ, କ'ଣ କରିବା, ଲେଟ୍ ହେଲାଣି, ଘରେ ଯାଇ ପହଞ୍ଚିବା ଆଗେ। ପଛରେ ସିଏ ବସିଛି ନା ଏଠି ପେମା ନା ପଳେଇଲା। ମୋବାଇଲ ଧରେଇଦେଲ କି ତାକୁ?
ଚର୍ବି ସବୁ ଖସିଲା ବେଳକୁ ମିନିମମ୍ ବର୍ଷେ ଦରକାର।
ଚର୍ବି ଅଧିକ ହେଇଗଲା।
ଆଉ।
ହେଇଗଲା ତ? ଏଇଭଳିଆ କହୁଥିଲି ନା କୋଉ ଭଳିଆ? ରହୁନ, ଯିବୁ, ପଇସା ଦେନେ ଯିବା ନା କି? ଏଇଟା ରଖିଦେବ ଟିକେ। ହଁ, ଚେଞ୍ଜ ନାହିଁ। ପୁରା ମାରିଦେଇଛୁ ଏଟାକୁ। ହଁ ହଁ, ଭଲ ଦେଖାଯାଉଛି, ପୁରା ହିରୋ। ଯାଉଛୁ, ଲେଟ୍ ହେଲାଣି।
ଆସିକି ଭାଇ, ଆସିକି ହେଲାଣି 9ଟା, 9ଟା ହେଲାଣି ନା 8:30 ହେଲାଣି। କେତେଟାରେ ଆସିଥିଲେ କନି? ଏଠି ପହଞ୍ଚିଲେ କେତେଟାରେ କନି?
6:30।
6ଟାରୁ ଆସିକି।
6:30ରେ ପହଞ୍ଚିଲେ।
ନା, ଖାଇଦେବୁ ଦୁଇଟା। ଆଉ ଏଇ ସେଲୁନରେ ଟିକେ ଅଧିକ ଲେଟ୍ ହେଇଗଲା। ଭ ଭ ମା, ଭ ଭ, ଧୀରେ ବସି ଭାଙ୍ଗିଯିବ।
ତା ଭିଡ଼ିଓଟା ବାଗେଇ।
ତା ଚୁଟି କାଟି ଦେଇଛି ବା, ମଝିରେ ତାର ପାଣି ଗଡ଼ିବା ପାଇଁ ଇଏ କରିଦେଇଛି। ଏଇ ଦେବା।
କଟିଂ କରିଦେଇଛି, ଗାର ଟାଣି ଦେଇଛି।
ହଁ।
ଆଇଁଷ ଖିଆ ବାଟ ନା।
ବିନା ରାଗ କୋଉଟା?
ବିନା ରାଗ ଦଉଛି ତାକୁ।
ମୋରି ବିନା ରାଗ ଦରକାର ଥିଲା।
ଏବେ ଅଳ୍ପ ପଡୁଛି।
ହଁ।
ମୋ ଟିକେ ରାଗ ପକେଇବ।
ଇସ୍।
ନାଇଁ, ତୁ ଆଗରୁ ତ ରାଗ ଖାଉନଥିଲୁ।
ମାନେ ଏଇଟାରେ ଆଉ ଟିକେ ରାଗ ପକେଇ ଦବ, ଦେଇଦିଅ ମତେ, ବିନା ରାଗ ବାଲା ଦେଇଦବ।
ଗୋଟେ ରାଗ ବାଲା।
ମୁଁ ରାଗ ଯା ନୋଟି ପଡି ଖାଇବି ଏଇଗୁଣା। ଆଉ ଦିଟା ପକେଇଲନି?
ଅଳ୍ପ ପଡୁଛି।
ବାଦାମ ସରିଯାଇଛି।
ସେ କ'ଣ ହେଇଜାଣିଲା, ଆମର ଲସି ଦୋକାନଟା କାଲି ଖୋଲାଯିବ।
ହଁ।
ଖୋଲାଯିବ ଯଦି ଭାଇ ପାର୍ସଲ।
ନାକର ଗୋଟେ ଚୁଟି ନାଗିଛି। ସେ ନାଗିଥାଉ, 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 ଟେନସନ୍ ନାହିଁ। ଘରେ ଯାଇ ଧୋଇକି ଖାଇଦେବୁ ନା ଶୋଇପଡ଼ିବୁ। ଲେଟ୍ ହେଇଗଲା ଭାଇ। ଖାଇବା ପିଇବା ସରିଗଲା ହେଲା, ଏବେ ରହିଲା ଖାଲି ଶୋଇବା ବାକି। ଓହୋ, ଶୋଇପଡ଼ିବା। ଆସି 10ଟା ହେଲାଣି ନା କେତେଟା? 9:47। ଇଏ ବି ସରିଗଲା। ହଉ ସରୁ। ଇୟାର କିଛି ସୋକ୍ ଏତେ ବି ମୋର ନାହିଁ। ଶୋଇପଡ଼ିବା, ଆଉ କିଛି କହିବାର ନାହିଁ, ଶୋଇପଡ଼ିବା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। 4-5 ଦିନ ପରେ ବୋଧେ ଭିଡ଼ିଓ ଯାଇଛି। ଲାଇକ୍ଟା କରିଦିଅ ଆଉ କମେଣ୍ଟ କରିବନି? ହଁ, ଲାଇକ୍, କମେଣ୍ଟ, ସେୟାର, ଆରଟା ବି କରିବ, ସବସ୍କ୍ରାଇବ୍। Good night.